ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ସଦସ୍ୟ ଏକ୍ସପ୍ରେସର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ସେଇଟା ହେଉଛି ମୁଠି ଶାଗ ବେସର ଦେଇକି ମୁଠି ଶାଗ ରେସିପି। ଆପଣମାନେ ହୁଏତ କେହି ଜାଣିଥିବେ, କେହି ହୁଏତ ଜାଣିନଥିବେ। ମୁଁ ଆଜି ଆପଣମାନଙ୍କୁ ମୁଠି ଶାଗ ରେସିପି ଶିଖେଇବି। ଏବେ ଚାଲନ୍ତୁ ତାହେଲେ ପ୍ରଥମେ ମୁଠି ଶାଗ ଦେଖିବା କେମିତି ଭାବରେ ବଛାଯାଉଛି। ମୁଁ ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ମୁଠି ଶାଗ ରେସିପି କେମିତି ହୁଏ। ଆଉ ମୁଠି ଶାଗ ତ ମୋର ଫେଭରାଇଟ୍। ଆପଣମାନେ ବି ଦେଖନ୍ତୁ, ଥରେ ଘରେ ସବୁ ଫ୍ୟାମିଲିକୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଫ୍ୟାମିଲି ବହୁତ ଖୁସି ହେବେ। ବହୁତ ଟେଷ୍ଟି ଲାଗିଥାଏ, ମୋତେ ବହୁତ ବହୁତ ବଢ଼ିଆ ଲାଗେ। ତାହେଲେ ଏବେ ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଲନ୍ତୁ ଦେଖିବା ଶାଗକୁ କେମିତି ବଛା ହେଉଛି ଆଉ ଶାଗକୁ କେମିତି କେମିତି ସବୁ ପୁରାପୁରି ଭିଡ଼ିଓଟା ଆପଣ ଦେଖିବେ, ସ୍କିପ୍ ଜମା ବି କରନ୍ତୁ ନାହିଁ, ପ୍ରଣାଳୀଟା ଫୁଲ୍ ଦେଖନ୍ତୁ। ଚାଲନ୍ତୁ ତାହେଲେ ଯିବା। ଏବେ ଦେଖନ୍ତୁ, ମୁଁ ମୁଠି ଶାଗ ରେସିପି ପାଇଁ କିଛି ମୁଠି ଶାଗକୁ ନେଇଯାଉଛି। ଏଇଟା ହିଁ ମୁଠି ଶାଗ। ଦେଖନ୍ତୁ, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଭଲ ଭାବରେ ଦେଖିନିଅନ୍ତୁ। ୟାକୁ ମୁଠି ଶାଗ କୁହାଯାଏ। କିଛି ମୁଠି ଶାଗକୁ ତୋଳିକି ଅଣାଯାଇଛି ବହୁତ କଷ୍ଟରେ ବିଲରୁ। ଚାଲନ୍ତୁ ବାଛିବା।
ହେଇଥିଲା ଏଇଆଡ଼େ ଛୋଟିଆ ଛୋଟିଆ। ଆମ ଭାଲୁ ଖଣ୍ଡାଠୁ ଆଣିବୁ ଶାଗ, ଆଣିପାରିବୁ କି? ଭାଲୁ ଖଣ୍ଡିଆଠୁ ହେ କଷା ନାହିଁ, କିଛି ନାହିଁ ହେଲା। ଭାଲୁ ଖଣ୍ଡାଠୁ ଯିବୁ ଆଣିବା।
ଏ ସାଇ,
ଗୋ କରିବୁ।
ଏ ସାଇ।
ଗୋ କରିବୁ, ବାହାର କର, ଇଆଡ଼େ ଆଣେ, ଏଇଟା ବାହାର କର। 2 ଦିନ।
ନଙ୍ଗୁ, ଏ ନଙ୍ଗୁ, ଏ ଟୁଙ୍ଗୁ ଆଜି।
ସେ ଗୋ କହୁଛି ତ।
ଡୁଙ୍ଗୁ ଆଜି ନଙ୍ଗୁଲା ଗାଣ୍ଡି।
ଭୂତଟା କହିପାରୁନି। ଇଆଡ଼େ ଆଣେ।
ଏ ନଙ୍ଗୁଲା ଗାଣ୍ଡି।
ବାରିରେ ଆଣେ, ଏଇଠି ଆଣେ।
ନଙ୍ଗଲା।
ଦେଖନ୍ତୁ, ଏ ହେଉଛି ମୁଠି ଶାଗ। ମୁଁ ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ନେଉଛି। ଦେଖନ୍ତୁ, ଏ ହେଉଛି ମୁଠି ଶାଗ। ତାକୁ ଭଲ ଭାବରେ ଧୋଇ ନେବେ, କାଳେ ମାଟି ଲାଗିଥାଇପାରେ। ପାଣିରେ ଧୋଇଦେଲେ ମାଟି ଛାଡ଼ିଯିବ। ଏବେ ଆମେ ପାଣି ଗରମ କରିନେବା। କଡ଼େଇ ବସେଇକି ପାଣି କିଛି ଗରମ କରିବା, ଅଳ୍ପ ପାଣି ଦେବେ। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଚାଲନ୍ତୁ ଆମେ ବେସର ପାଣି ଦେବା। ଯାହା ଜିରା, ରସୁଣ, ସୋରିଷ ଆଉ ଶୁଖିଲା ନେଇକି ଲଙ୍କାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ବେସର ଦେଇଦେବା। ଏବେ ପରିବା ଦେଖନ୍ତୁ, ଏ ପରିବା ସବୁକୁ କାଟିକି ସେଇ ବେସର ଦିଆ ପାଣିରେ ପକାଇବା ସବୁ। ଦେଖନ୍ତୁ, ବେସର ଏବେ ତ ଫୁଟି ଆସିଲାଣି। ପରିବାକୁ ସବୁ କାଟି ନେବା। ପରିବାରେ ଆଳୁ, ବାଇଗଣ, ସାରୁ, ଶିମ୍ବ ଏଗୁଡ଼ାକ ଅଛି। ଆପଣ ଚାହିଁଲେ ଅନ୍ୟ କିଛି ପରିବା ବି ନେଇପାରିବେ। ମୁଁ ଆମର ଏତିକି ନିଆଯାଇଛି। ଆଉ ବହୁତ ଏବେ ପରିବା ଦେଖନ୍ତୁ ପକାଉଛି। ବେସର ଫୁଟି ଆସିଲାଣି, ଏବେ ପରିବା କାଟିକି ସେ ପକାଉଛି। ମୁଠି ଶାଗ ବହୁତ ପାଟିକି ବହୁତ ଟେଷ୍ଟି ଲାଗିଥାଏ, ବାକି ବହୁତ ପରିଶ୍ରମ କରିବାକୁ ପଡ଼େ ମୁଠି ଶାଗ ମାନେ ଆଣିବା ଲାଗି। ଖୁଣ୍ଟି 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 ହାତରେ ଆଣିବା ଲାଗି ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଗାଁ ଗହଳିରେ ବିଲମାନଙ୍କରେ ତ ମୁଠି ଶାଗ ହେଉଛି, ଆପଣମାନେ ଜାଣିଥିବେ। ଟାଉନରେ ହୁଏତ ହୁଏ, କିନ୍ତୁ ଲୋକମାନେ ଖାଉଥିବେ କି ନାହିଁ ଠିକ୍ ନାହିଁ, କାରଣ ସେମାନେ ଜାଣିଥିବେ କି ନାହିଁ ଠିକ୍ ବି ନାହିଁ। ଯଦି ବିକା ହେଉଥିବ ତ ଜାଣିଥିବେ, ତଥାପି ରେସିପି ଭଲରେ ଶିଖି ନିଅନ୍ତୁ।
ଦିଲ୍ଲୀପ ଭାଇ କଣ କହିଲା?
ମୁଁ ସବୁ ଆଣିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ପରିବା ସିଝି ଯାଇଛି, ଭଲ ଭାବରେ ସିଝି ହୋଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଆଳୁ ବି ସିଝିଗଲାଣି। ଏବେ ଦେଖିବା ସେଗୁଡ଼ାକୁ ଫୁଟେଇବା ଲାଗି ମୁଁ କ'ଣ କ'ଣ ନେଇଛି। ଦୁଇଟା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ବୋଉ ଛେଚି ଦେଇଛି ରସୁଣ କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ମୋ ବୋଉ ଶାଗ କାଟିବାରେ ବ୍ୟସ୍ତ। ଶାଗ କାଟୁଛି ସେ। ଚୁନ ଚୁନ କରିକି ଶାଗ କାଟିବେ ଭଲ ଭାବରେ। ଦେଖନ୍ତୁ, ଶାଗକୁ କାଟି ଦେଇଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି ଭଲ ଭାବରେ। ଏବେ ମୁଠି ଶାଗକୁ ଭଲ ଭାବରେ ଦେଖନ୍ତୁ, ଚୁନ ଚୁନ କରିକି ବୋଉ କାଟି ଦେଇଛି। ଚୁନ ଚୁନ କରିକି କାଟିଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ଆଖିକି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖିବା ପରିବା ସିଝିଲା ନା ଦେଖିନେବା। ପରିବା ତ ବହୁତ ଭଲ ଭାବରେ ସିଝି ଆସିଲାଣି, ପାଣି ବି ମରିଗଲାଣି।
ବୋଉ, ପରିବା ସିଝିଗଲାଣି ଲୋ।
ସେ ଯୋଉ ଘୋଡ଼ା ଘୋଡ଼ା ଦଉନି ଜାଳେ।
ଏବେ ଶାଗକୁ ପକାଇ ନେବା ଚାଲନ୍ତୁ। ପାଣି ବେଶୀ ରହିଲେ ଭଲ ଲାଗିନଥାଏ, ସେଥିଲାଗି ଟିକେ ପାଣି କାଢ଼ି ନେବେ ଫାଷ୍ଟ। ତାପରେ ଶାଗକୁ ପକାଇ ନେବେ, ଭଲ ଭାବରେ ଘାଣ୍ଟି ନେବେ। ଏବେ ଯେଉଁ ପାଣି ରଖିଥିଲେ ବଳକା ପାଣି, ସେ ପାଣି ଗୁଡ଼ାକୁ ମଝିରେ ମଝିରେ ଅଳ୍ପ ଅଳ୍ପ ଦେଇକି ପକାଇବେ। ଦେଖନ୍ତୁ, କେଉଁମାନେ ଘରେ ଏମିତି ଭାବରେ ମୁଠି ଶାଗ ତିଆରି କରିଛନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଯଦି ତିଆରି କରିନାହାନ୍ତି, ତାହେଲେ ଏମିତି ଭାବରେ ତିଆରି କରନ୍ତୁ। ହଁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଦୁଇ ଜଣ ରହିଛନ୍ତି ଖାଇବା ଲାଗି। ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ତାକୁ ଆମେ ଫୁଟେଇବା। ଦେଖନ୍ତୁ, ଫାଷ୍ଟ ସୋରିଷ ପକାଇ ନେବା। ଏବେ ତେଲ କିଛି ପକାଇଦେବା। ତେଲରେ ସୋରିଷ ପକାଇଲେ ବହୁତ ଜୋରେ ଫୁଟେ, ସେଥିଲାଗି ଆଗ ସୋରିଷ ପକାଇ ଦେଉଛି ବୋଉ। ଏବେ ଶୁଖିଲା ଲଙ୍କା ଗୋଟେ ପକାଇଦେବା ବାସ୍ନା ଲାଗି। ଏବେ ଯେଉଁ ରସୁଣ, ପିଆଜ, କଞ୍ଚା ଲଙ୍କା ପକାଇଦେବା, ଭାଜି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଏ ଢଳିଗଲା ରେ। ଏବେ ଦେଖନ୍ତୁ, ସେ ଯେଉଁ ରଖିଥିଲେ ମୁଠି ଶାଗ ପକାଇ ନେବା। ଏବେ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଯାଇଛି ମୁଠି ଶାଗ ବେସର। ଦେଖନ୍ତୁ, ବହୁତ ଟେଷ୍ଟି ତ ଲାଗିବ ମୁଠି ଶାଗ। ଆପଣ ଥରେ ଏମିତି ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିନେବେ। ହାଇ ଫ୍ରେଣ୍ଡସ୍, ମୁଁ ତ ମୁଠି ଶାଗ ରେସିପି ଆପଣମାନଙ୍କ ସହିତ ସେୟାର କଲି। ମୋ ବୋଉ ରୋଷେଇ କରୁଥିଲା। ମୁଁ ଗାଁକୁ ଯାଇଥିଲି, ସେଠି ମୋ ବୋଉ ମୋର ସେଇଟା ଫେଭରାଇଟ୍ ବୋଲି ସେ ବହୁତ କଷ୍ଟରେ ଯାଇକି ମୁଠି ଶାଗ ଆଣିକି, ଭାଉଜ ଆଉ ସିଏ ଦୁଇ ଜଣ ଆଣିଥିଲେ। ମାମା, ଭାଉଜ, ମୋ ବୋଉ ସବୁ ମୁଠି ଶାଗ ଦେଖନ୍ତୁ କେମିତି ବାଛିଥିଲେ। ଆଉ ମୋ ପାଇଁକା ଖାସ୍ କରି ମୋ ବୋଉ ଯାଇକି ଧରିକି ଆସିଥିଲା ମୁଠି ଶାଗ, ମୋର ଫେଭରାଇଟ୍। ମୁଁ ତ ଆପଣମାନଙ୍କ ସହିତ ସେୟାର କଲି ପ୍ରଣାଳୀଟା କେମିତି ହୁଏ ମୁଠି ଶାଗ। ଆପଣମାନେ ବି ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଗାଁ ଗହଳିରେ ତ ପ୍ରାୟ ଲୋକ ସମସ୍ତେ ଜାଣିଥାନ୍ତି ମୁଠି ଶାଗ ବୋଲେ କ'ଣ, କେମିତି ଖିଆଯାଏ, ବଟ୍ ଟାଉନରେ କେହି ବି ଜାଣିନଥାନ୍ତି। ଯଦି ଆପଣମାନେ ଟାଉନରେ କେହି ରହୁଥିବେ, ତାହେଲେ ଦୟାକରିକି ଏଇ ରେସିପିଟା ତିଆରି କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାହେଲେ କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଭାବରେ କହିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ। ତାହେଲେ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।